Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡ଼ି। ଜାଣନ୍ତୁ କେଉଁ ଆସନରୁ କାହାକୁ ମିଳିଲା ଟିକେଟ। 2024 ନିର୍ବାଚନ ପାଇଁ କାଲି ବିଜେଡ଼ି ତାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏହି ତାଲିକାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳ ପ୍ରାର୍ଥୀ କରିଛି ବାଲେଶ୍ୱରରେ। ସେହିଭଳି ବାଲିଗୁଡ଼ା ବିଧାନସଭା ଆସନରୁ ଚକ୍ରବର୍ତ୍ତୀ କହଁରଙ୍କ ପ୍ରାର୍ଥୀ କରାଯାଇଥିବା ବେଳେ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ସେହିପରି ରେଢ଼ାଖୋଲ ରୋହିତ ପୂଜାରୀ, ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କୁ ଦଳ ପ୍ରାର୍ଥୀ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା, ରାହୁଲ ଗାନ୍ଧୀ କଲେ କାଲି ବଡ଼ ଘୋଷଣା। 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୁରୁବାର ଇଦ୍ ଅବସରରେ ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଅଟା, ଡାଲି ଏବଂ ତେଲର ମୂଲ୍ୟ ସେୟାର କରିଛନ୍ତି। ଏହି ସମୟରେ ସେ ଘୋଷଣା କରିଛନ୍ତି ଯେ ଏହା କଂଗ୍ରେସର ଗ୍ୟାରେଣ୍ଟି ଯେ ଏହା ଗରିବ ପରିବାରର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ତେବେ ମାସକୁ 8500 ଟଙ୍କା ମିଳିବ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଅଧିକାର ଆରଟିଆଇ ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ତେବେ ଇଲେକ୍ଟୋରାଲ ବଣ୍ଡ ବିବରଣୀ ଦେବାକୁ ମନା କରିଦେଇଛନ୍ତି। ତେବେ ରେକର୍ଡ ଆୟୋଗର ୱେବସାଇଟରେ ସାର୍ବଜନୀନ ହୋଇସାରିଛି। ବ୍ୟାଙ୍କ ଦାବି କରିଛନ୍ତି ଯେ ଏହା ପ୍ରତିଶ୍ରୁତି ଅନୁଯାୟୀ ସୁରକ୍ଷିତ ରଖାଯାଇଥିବା ବ୍ୟକ୍ତିଗତ ତଥ୍ୟ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିକଟରେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଭରସା କରିଛି ବିଜେଡ଼ି। ଦଳ ଛାଡ଼ିବାର କିଛି ଦିନ ଭିତରେ ତାଙ୍କୁ ବିଜେଡ଼ି ତେବେ ବାଲେଶ୍ୱର ଲୋକସଭା ଟିକଟ ଦେଇଅଛନ୍ତି। ତେବେ 20 ସାଂସଦଙ୍କ ପାଇଁ ଟିକଟ ଘୋଷଣା ହୋଇସାରିଥିବା ବେଳେ କେବଳ ବାଲେଶ୍ୱର ପାଇଁ ଘୋଷଣା ହୋଇନଥିଲା, ଯାହାଫଳରେ ଏବେ ଘୋଷଣା ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଲ୍ ଫରୱାର୍ଡିଂ ସେବା 15 ତାରିଖରୁ ବନ୍ଦ ହେବା ପାଇଁ ଯାଉଛି। ଟେଲିକମ୍ ବିଭାଗ ଦେଶ ସମସ୍ତ ଟେଲିକମ୍ ବିଭାଗ ଗୁଡ଼ିକକୁ ତେବେ ୟୁଏସ୍ଡି କୋଡ଼୍ ମାଧ୍ୟମରେ କଲ୍ ପଠାଇବା ସୁବିଧା ବନ୍ଦ କରିବାକୁ କହିଛି। ଅନଲାଇନ୍ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ *401# ଡାଏଲ୍ କରି ଫରୱାର୍ଡ଼ କରିବାର ସୁବିଧା ଏପ୍ରିଲ 15 ତାରିଖରୁ ବନ୍ଦ ହେବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଗିରଫ କଲା ସିବିଆଇ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଗିରଫ କରିଛନ୍ତି। ତେବେ ସମ୍ପ୍ରତି ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ବିଚାର ବିଭାଗୀୟ ହେଫାଜତରେ ଥିବା କେ କବିତାଙ୍କୁ ପଚରାଉଚରା କରିସାରିଛି ବୋଲି ବୁଧବାର ଦିନ ସିବିଆଇ ଦିଲ୍ଲୀର ଏକ ଅଦାଲତକୁ କହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଡିଜିଟାଲ ପେମେଣ୍ଟରେ ଆମେରିକାକୁ ପଛରେ ପକାଇଲା ଭାରତ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ କ୍ରମାଗତ ଭାବରେ ନୂତନ ରେକର୍ଡ କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିଜିଟାଲ ପେମେଣ୍ଟରେ ଭାରତର ଅଭିବୃଦ୍ଧି ଉପରେ ଆଲୋକପାତ କରି କହିଛନ୍ତି ଯେ ଦେଶରେ ଏକ ମାସ ମଧ୍ୟରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ 120 କୋଟି ଟଙ୍କା ମୂଲ୍ୟର କାରବାର କରାଯାଇଛି। ଭାରତକୁ ଆମେରିକା ସହ ତୁଳନା କରି ସେ କହିଛନ୍ତି ଯେ ଆମେ ସେମାନଙ୍କଠାରୁ ଆଗରେ ଅଛୁ। ଆମେରିକାରେ ଗୋଟିଏ ବର୍ଷରେ କେବଳ 40 କୋଟି ଟଙ୍କା ଡିଜିଟାଲ କାରବାର ହେଉଛି।
ଏଠି ଆମର ଗୋଟିଏ ମାସରେ ଏତିକି ଟଙ୍କା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଅପ୍ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଅପ୍ ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍। ବର୍ତ୍ତମାନ ହ୍ୱାଟ୍ସଅପ୍ ଆପ୍ ଅନ୍ୟ ଏକ ଫିଚର୍ସ ଉପରେ କାମ କରୁଥିବା ଜଣାପଡ଼ିଛି, ଯାହା ୟୁଜର୍ସଙ୍କ ପାଇଁ ଡକ୍ୟୁମେଣ୍ଟ ସେୟାର କରିବାରେ ସହଜ ହେବ। ତେବେ ହ୍ୱାଟ୍ସଅପ୍ ବିଟାର ଏକ ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଅପ୍ ଆପ୍ ତେବେ ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କ ପାଇଁ ଏକ ନୂତନ ଫିଚର ପରୀକ୍ଷା କରୁଛି। ରିପୋର୍ଟ ଅନୁଯାୟୀ, ଏହି ମେସେଜିଂ ଆପ୍ ଏକ ଡକ୍ୟୁମେଣ୍ଟ ଡାଉନଲୋଡ଼ କରିବା ପୂର୍ବରୁ ତେବେ ପ୍ରିଭ୍ୟୁ ତେବେ ଅନ୍ତର୍ଭୁକ୍ତ କରିବାକୁ ଚିନ୍ତା କରିଛି। ଏହାର ଅର୍ଥ, ଯେତେବେଳେ ଆପଣଙ୍କୁ କେହି କିଛି ଡକ୍ୟୁମେଣ୍ଟ ସେୟାର କରନ୍ତି, ତେବେ ଆପଣ ଏହାକୁ ଡାଉନଲୋଡ଼ କରି ଖୋଲିବା ପୂର୍ବରୁ ଏହାର ଏକ ଛୋଟ ଚିତ୍ର ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏ ବର୍ଷ ଶୀଘ୍ର ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ମୌସୁମୀ ଋତୁ ପାଇଁ ଏହାର ବହୁ ପ୍ରତୀକ୍ଷିତ ପୂର୍ବାନୁମାନ ଜାରି କରିବାକୁ ଯାଉଛନ୍ତି। ଏହି ସମୟରେ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଭାରତ ମହାସାଗର ଡାଇପୋଲ ବା ଆଇଓଡି ଏବଂ ଲା ନିନୋ ପରିସ୍ଥିତି ଏକାସଙ୍ଗରେ ସକ୍ରିୟ ହେବାକୁ ଯାଉଛି, ଯାହାଦ୍ୱାରା ଚଳିତ ବର୍ଷର ମୌସୁମୀ ସ୍ୱାଭାବିକଠାରୁ ଶୀଘ୍ର ପହଞ୍ଚିପାରେ। ତେଣୁ ଦେଶର ବିଭିନ୍ନ ସ୍ଥାନରେ ସମ୍ଭାବ୍ୟ ବୃଷ୍ଟିପାତ ଅଧିକ ପରିମାଣରେ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଫେରିବ ତାତି। ଆଜିଠାରୁ ପରିବର୍ତ୍ତନ ହେବ। 4 ଦିନ ଯାଏଁ ତାପମାତ୍ରା 6ରୁ 8 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ରାଜ୍ୟରେ ଫେରିବ ତାତି। ତେବେ ଆଜିଠାରୁ ପରିବର୍ତ୍ତିତ ହେଉ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ଯାଏଁ ପାଗରେ ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଏହାପରେ ଅର୍ଥାତ୍ ଆସନ୍ତା କାଲିଠାରୁ ପରିବର୍ତ୍ତିତ 4ରୁ 4 ଦିନ ଯାଏଁ ତାପମାତ୍ରା ପ୍ରାୟ 6ରୁ 8 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହୁଛି। 17 ଓ 18 ତାରିଖ ବେଳକୁ ତାତି ପ୍ରକୋପ ତେବେ ପହଞ୍ଚିବ ବୋଲି ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଣି ନଷ୍ଟ କରିବାରୁ 20 ଲକ୍ଷ ଟଙ୍କା ଜୋରିମାନା ଲାଗିଲା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଜଳ ସଙ୍କଟ ଲାଗି ରହିଛି। ଗୋଟିଏ ଗ୍ଲାସ ପାଣି ଖର୍ଚ୍ଚ କରିବାକୁ ହେଲେ ଲୋକଙ୍କୁ ଭାବିବାକୁ ପଡ଼ୁଛି। ଏହିଭଳି ସ୍ଥିତିରେ ବେଙ୍ଗାଲୁରୁ ତେବେ ୱାଟର ସପ୍ଲାଇ ଆଣ୍ଡ ସିୱରେଜ board ପାଣି ନଷ୍ଟ ପାଇଁ 407 ଜଣଙ୍କୁ ଧରିଛି। ସେମାନଙ୍କଠାରୁ ଜୋରିମାନା ବାବଦକୁ 20 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଲିସମାନେ ତାଙ୍କର ଡ୍ୟୁଟି ପୋଷାକ ପିନ୍ଧିବେ ନାହିଁ। ଏହି ମନ୍ଦିରରେ ପୁଲିସମାନେ ପିନ୍ଧିବେ ସ୍ୱତନ୍ତ୍ର ଡ୍ରେସ୍। ବିଶେଷ କରି ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିରରେ ନିୟୋଜିତ ହୋଇଥିବା ପୁଲିସ କର୍ମୀମାନେ ଏବେ ପୋଲିସ ପୋଷାକ ନୁହେଁ, ବରଂ ପୂଜାରୀ ପୋଷାକ ପିନ୍ଧି ପରିଧାନ କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଏଠାରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ଗଳାରେ ରୁଦ୍ରାକ୍ଷ, ମଥାରେ ତିଲକ ଏବଂ ଗୈରିକ ବସ୍ତ୍ର ପିନ୍ଧି କାର୍ଯ୍ୟ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗରିବ ଲୋକଙ୍କୁ ମିଳିବ ଆବାସ ଯୋଜନାରେ ଘର। ଏହା ସହିତ ଭଡ଼ା ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ମିଳିବ ଘର। ସରକାର କଲେ ବଡ଼ ଘୋଷଣା। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟରେ ଭଡ଼ା ଘର, ଚାଳ ଘର, ବସ୍ତିରେ ରହୁଥିବା ଲୋକଙ୍କୁ ନୂଆ ଘର ଦେବାକୁ ଘୋଷଣା କରାଯାଇଥିଲା। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିବାକୁ ଯାଉଛନ୍ତି, ଯାହାକି ଅଭାବୀ ଲୋକଙ୍କୁ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ କରିବ। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସାଇନେଟର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ତେବେ ଆଲୋକପାତ କରିଛନ୍ତି। ଟେକ୍ନୋଲୋଜି କ୍ଷେତ୍ର ଉପରେ ବଜେଟ୍ 2024ର ପ୍ରଭାବ କ'ଣ ହେବ? ତେବେ ପ୍ରଦୀପ ଅଗ୍ରୱାଲ କହିଛନ୍ତି ଯେ ଘର ମାଲିକଙ୍କର ଗୁରୁତ୍ୱକୁ ଅର୍ଥମନ୍ତ୍ରୀ ଆଲୋକପାତ କରିଛନ୍ତି। ସରକାର ମଧ୍ୟବିତ୍ତଙ୍କ ପାଇଁ ଘର ଯୋଜନା ଆଣିବାକୁ ଯାଉଛନ୍ତି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନେ ଘର ନିର୍ମାଣ କିମ୍ବା କିଣିବାକୁ ଚାହୁଁଛନ୍ତି, ସେମାନେ ଏଥିରୁ ଲାଭ ପାଇବେ।
ଯାହାର ଉଦ୍ଦେଶ୍ୟ ହେଉଛି ଭଡ଼ା ଘରେ ରହୁଥିବା ଲୋକଙ୍କୁ ନିଜ ଘର ପାଇବାରେ ସାହାଯ୍ୟ କରିବ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର 2024-25 ଧାର୍ଯ୍ୟ କରିଛନ୍ତି ଯେ ଅଭାବୀ ଲୋକଙ୍କ ପାଇଁ 1 କୋଟି ଘର ନିର୍ମାଣ ହେବ। ଏହି ଯୋଜନା ଅଧୀନରେ ସରକାର ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ ଘର କିଣିବା ପାଇଁ ସବସିଡି ଦେଉଛନ୍ତି। ତେବେ ଜାଣନ୍ତୁ କେତେ ଟଙ୍କା। ତେବେ ଆର୍ଥିକ ସହାୟତା ପରିମାଣ ବୃଦ୍ଧି ପାଇ ସରକାର ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1 ଲକ୍ଷରୁ 20,000, 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଘର ନିର୍ମାଣ ପାଇଁ ଦେଉଛନ୍ତି। ଏହା ସହିତ ଭଡ଼ା ଘରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଘର ପାଇଁ ମଧ୍ୟ ଶସ୍ତାରେ ଲୋନ୍ ମଧ୍ୟ ମିଳୁଅଛି। ଏହା ସହିତ ଆବାସ ଯୋଜନାରେ ଯଦି ଆପଣଟି ଘରଟିଏ ପାଇନାହାନ୍ତି, ତେବେ ଏବେ ଆପଣମାନେ ଆବେଦନ ନୂଆ ହେଉଅଛି, ଆବେଦନ କରିପାରିବେ। ଏହା ସହିତ ମଧ୍ୟ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଯାଞ୍ଚ କରିପାରିବେ ଯେ ଘରଟିଏ ମିଳିଛି କି ନାହିଁ। ତେବେ ଏହାରି ଭିତରେ ଘର ଆପଣମାନଙ୍କ ପାଇଁ ନୂଆ ଲିଷ୍ଟ ଜାରି କରାଯାଇଛି, ଦେଖିପାରିବେ ଘର ପୁଣି ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ତେବେ ଇତିମଧ୍ୟରେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା ଲାଗୁ କରିଛନ୍ତି। ଇତିମଧ୍ୟରେ ନବୀନ ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଦେଇ ମଧ୍ୟ ସାରିଛନ୍ତି। ତେବେ ଇତିମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଘୋଷଣା କରିଛନ୍ତି। ଧାନ କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ହେବ। ଏହା ସହିତ ମହିଳାମାନଙ୍କୁ 1000 ଟଙ୍କା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ରାସନ କାର୍ଡ଼ ଜରିଆ ହିସାବରେ ଘରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଦେବା ଲାଗି ପ୍ରତି ମାସରେ, ତେବେ ବର୍ଷକୁ 12,000 ଟଙ୍କା, ପ୍ରତି ମାସରେ 1000 ଟଙ୍କା ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ପୋର୍ଟାଲରେ ମିଳିବ 3000ରୁ ନେଇ 5000 ଟଙ୍କା ମିଳିବ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କୃଷକ ପୋର୍ଟାଲ ମାଧ୍ୟମରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅନେକ ପ୍ରକାର ବେନିଫିଟ୍ ମିଳୁଛି, ଯଥା କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ସେମାନଙ୍କୁ ଧାନ ମଣ୍ଡିରେ ଧାନ ଦେବା ପାଇଁ ସହାୟକ ହେଉଥିବା ବେଳେ ଇତିମଧ୍ୟରେ ଚାଷ ପାଇଁ ସମସ୍ତ ଜାତୀୟ ମଞ୍ଜି ଏବଂ ବିହନ ମିଳୁଅଛି। ଏହା ସହିତ କୀଟନାଶକ ଔଷଧ ମଧ୍ୟ ମାଗଣାରେ କୃଷକ ପୋର୍ଟାଲ ସାଇଟରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ କୃଷକ ଡିପାର୍ଟମେଣ୍ଟରେ ବ୍ଲକ ସ୍ତରରେ ମିଳୁଅଛି, ଯାହା ଚାଷୀଙ୍କୁ ଅନେକ ବେନିଫିଟ୍ କରୁଥିବା ବେଳେ ଆଗକୁ ଚାଷ କାମ ପାଇଁ ଏହି ଯୋଜନାରେ ତେବେ 5000 ଟଙ୍କା ପର୍ଯ୍ୟନ୍ତ ସହାୟତା ଆସିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି।